ଆପଣମାନେ କେବେ ଛତାରେ ପାଠ ପଢ଼ିଛନ୍ତି? ହଁ ଆଜ୍ଞା, ଠିକ୍ ଶୁଣିଲେ। ଛତାରେ ଏଠି ପିଲାଙ୍କୁ ପଢ଼ାଉଛନ୍ତି ଜଣେ ଶିକ୍ଷକ। କୋରାପୁଟ ବୈପାରିଗୁଡ଼ା ଅଞ୍ଚଳର କାହ୍ନୁ ସାର୍ଙ୍କର କ'ଣ ଏହି ଛତା ଫର୍ମୁଲା, ଆସନ୍ତୁ ଦେଖିବା। ସ୍କୁଲ ଶ୍ରେଣୀଗୃହରେ ପାଠପଢ଼ା ଚାଲିଛି ସତ, କିନ୍ତୁ ସେହି ଚିରାଚରିତ ଢଙ୍ଗରେ ନୁହେଁ। ଏଠି କିନ୍ତୁ ଟିକେ ଅଲଗା ଢଙ୍ଗରେ ପାଠପଢ଼ା ହେଉଛି। ଏଠି ବ୍ଲାକବୋର୍ଡ, ବହି, ସିଲଟ ଖଡ଼ିରେ ନୁହେଁ, ବରଂ ରଙ୍ଗବେରଙ୍ଗ ଛତାରେ ହେଉଛି ପାଠପଢ଼ା। ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେବି କଥାଟି କିନ୍ତୁ ପୁରା ସତ। ଏଠି ବହି ନୁହେଁ, ବରଂ ଛତା କହୁଛି ପାଠର କଥା। କେଉଁଠି ଛତା ଉପରେ ସୁନ୍ଦର ଭାବରେ ପିଲାଙ୍କୁ ମିଶାଣ ଫେଡ଼ାଣ ଶିଖାଯାଉଛି ତ ପୁଣି କେଉଁଠି ଓଡ଼ିଆ ବର୍ଣ୍ଣମାଳାକୁ ସୁନ୍ଦର ଭାବରେ ପିଲା ବୁଝିପାରିବା ଶୈଳୀରେ ଛତାରେ ପ୍ରତିଫଳିତ କରାଯାଉଛି। ପୁଣି ସାପ ସିଢ଼ି ଖେଳ ଭଳି ପଣିକିଆକୁ ମଜାଳିଆ ଢଙ୍ଗରେ ଛତାରେ ଚିତ୍ରିତ କରି ଛୁଆଙ୍କୁ ପଢ଼ାଯାଉଛି। ସମୟ ଜ୍ଞାନ ସହ ଭଳିକି ଭଳି ନୀତି ଶିକ୍ଷା ବି ଦିଆଯାଉଛି ଛତାରେ। ପିଲାଙ୍କ ପାଇଁ ବି ଇଏ ବେଶ କୌତୂହଳପୂର୍ଣ୍ଣ। ଖେଳରେ ଖେଳରେ ହୋଇଯାଉଛି ପାଠପଢ଼ା। ଇଏ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଗୁଣ୍ଟାଗୁଡ଼ା ସ୍କୁଲର ଦୃଶ୍ୟ, ଯେଉଁଠି ପିଲାଙ୍କୁ ଏଭଳି ଛତା ଫର୍ମୁଲାରେ ପାଠ ପଢ଼ାଉଛନ୍ତି କାହ୍ନୁଚରଣ ବେହେରା ବା ପିଲାଙ୍କ ଅତି ପ୍ରିୟ କାହ୍ନୁ ସାର୍।
ବ୍ଲାକ୍ ବୋର୍ଡ଼ରେ ଆମେ ଲେଖୁଛୁ, ବୁଝୁଛୁ, କିନ୍ତୁ କେତେ ଜଣ ବୁଝି ପାରନ୍ତି ନାହିଁ। ସେଇଥିପାଇଁ ଏ ମାଧ୍ୟମରେ ପଢ଼ାଉଛନ୍ତି। ଛତା ମାଧ୍ୟମରେ ମିଶାଣ, ଫେଡ଼ାଣ, ଗୁଣନ, ଅଙ୍କ ଆଉ ଘଣ୍ଟା ଏମିତି ମଧ୍ୟରେ କେତେ ଯାକ ବୁଝାଉଛନ୍ତି।
ନିଜେ କାହ୍ନୁଚରଣ ବେହେରା ବା ପିଲାଙ୍କ କାହ୍ନୁ ସାର୍ ଆମ ପାଖରେ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା, ଜାଣିବା ଯେ ଇଏ ଛତା ଫର୍ମୁଲା କ'ଣ ଏବଂ କେମିତି ଏହାଦ୍ୱାରା ପିଲାଙ୍କୁ ସେ କୌତୂହଳପୂର୍ଣ୍ଣ ଭାବରେ ପାଠ ପଢ଼ାଉଛନ୍ତି। ସେ ତ ବେହେରା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସେ ତ ବେହେରା, ଆମେ ଜାଣିବା ପାଇଁ ଚାହିଁବୁ, ପ୍ରଥମେ ତ ଆପଣଙ୍କୁ ସାଧୁବାଦ ଦେବୁ ଯେ ଆପଣ ଏତେ କୌତୂହଳପୂର୍ଣ୍ଣ ଭାବରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ଏବଂ ଇଏ ଏକ ନିଆରା କଥା ଆମେ ଆପଣଙ୍କ ଠାରୁ ଜାଣିଲୁ ଯେ ଆଗରୁ ତ ଆମେ ଦେଖିଛୁ ଅନେକ ସ୍କୁଲରେ ଯେ ଖେଳ ମାଧ୍ୟମରେ ବା ବିଭିନ୍ନ ଭାବଭଙ୍ଗୀ ମାଧ୍ୟମରେ ଛୋଟ ଛୋଟ ଛୁଆମାନଙ୍କୁ ବା ପିଲାମାନଙ୍କୁ ପାଠ ପଢ଼ାଯାଏ, ଶିକ୍ଷା ଦିଆଯାଏ, କିନ୍ତୁ ଆପଣ ଏ ଛତା ଫର୍ମୁଲାରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ତ କେମିତି ଆପଣଙ୍କ ମନକୁ ଆସିଲା ଏବଂ କେବେଠୁ ଆପଣ ଏସବୁ କଲେଣି?
ନମସ୍କାର। ମୋ ନାଁ ହେଲା କାହ୍ନୁଚରଣ ବେହେରା। ମୁଁ ରା ଭାଲୁଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷକ। ବର୍ତ୍ତମାନ ବୈପାରିଗୁଡ଼ା ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ଭାବରେ କାମ କରୁଛି। ଆଉ ଯେହେତୁ ବାସ୍ତବରେ ଗୋଟେ ଶ୍ରେଣୀ ଗୃହ ହିଁ ଗୋଟେ ପିଲାର ଭବିଷ୍ୟତ ତିଆରି କରେ, ତେଣୁ ଶ୍ରେଣୀ ଗୃହଟା ସେମିତି ଗୋଟେ ଆକର୍ଷଣୀୟ ହେବା ଦରକାର, ଗୋଟେ ସୁନ୍ଦର ହେବା ଦରକାର। ତ ସେଥିପାଇଁ ଚିନ୍ତାଧାରାଟା ଥିଲା ମୋର ଯେ ଏଇଟା 6 ମାସ ତଳର ଚିନ୍ତାଧାରା। ଯେହେତୁ ମୋତେ ଘରୁ 4-5ଟା ଛତା ଫୋପାଡ଼ିବାକୁ ପଡ଼ିଥାନ୍ତା, ତା ଭିତରେ ମୁଁ ଭାବିଲି ପିଲାମାନଙ୍କ ପାଇଁ ଏଇଟା କ'ଣ କରିହେବ। ତ ଧୀରେ ଧୀରେ କିଛି କରିଥିଲି, ଆଲଫାବେଟ୍ କରିଥିଲି, ଓଡ଼ିଆର ଅ ଆ କରିଥିଲି, ଅ ଆ ଏସବୁ ଲେଖିଥିଲି। ଧୀରେ ଧୀରେ ଯେତେବେଳେ ଟ୍ରାଏଲ୍ ବେସିସ୍ରେ ଗୋଟେ ସ୍କୁଲକୁ ନେଲି, ସେଠି ପିଲାଙ୍କର ଆଗ୍ରହ ବଢ଼ିଲା, ବହୁତ ମଜା ସେମାନେ ଏନ୍ଜୟ କଲେ, ସେ ବହୁତ ଖୁସି ହେଲେ। ତ ତାପରେ ଧୀରେ ଧୀରେ ମୁଁ ଛତା ସଂଖ୍ୟା ବଢ଼େଇଲି। ଆଉ ଏଇଭଳି ଭାବରେ କାର୍ଯ୍ୟକ୍ରମ ସ୍କୁଲ ଟୁ ସ୍କୁଲ ବୁଲିକି କରେ।
ଆମେ ଦେଖିପାରୁଛୁ ଯେ ସମୟ ଜ୍ଞାନ ବି ଏଥିରେ ପିଲାମାନଙ୍କୁ ଆପଣ ଶିଖାଉଛନ୍ତି ଏବଂ ବିଭିନ୍ନ ପ୍ରକାରର ପଶୁ ପକ୍ଷୀଙ୍କ ଚିତ୍ର ବି ହୋଇଛି, ଓଡ଼ିଆ ବର୍ଣ୍ଣମାଳା ବି ରହିଛି। ଆଉ କ'ଣ କ'ଣ ସବୁ ଏ ଛତା ମାଧ୍ୟମରେ ପିଲା ଶିକ୍ଷା ଲାଭ କରୁଛନ୍ତି?
ବାସ୍ତବରେ ଏଇ ଛତା ଏମିତି ହେଇଛି ଯେ କି ଆପଣ ବହି ନ ଆଣିଲେ ବି ତା ଭିତରେ ବହିର ଚିତ୍ର ଗୋଟେ first pages to last pages ପର୍ଯ୍ୟନ୍ତ ଅଛି, ଚିତ୍ର ଅଛି। ତ ପିଲାମାନେ ଏଇ ଛତା ମାଧ୍ୟମରେ ଖେଳିବେ, ଖେଳିଲେ ମିଶାଣ ଶିଖିପାରିବେ। ତା ଭିତରେ ମିଶାଣର ଗୋଟେ ଗାତ ଅଛି, ତା ଭିତରେ ମିଶାଣର ଯନ୍ତ୍ର ଗୋଟେ ଆମେ ତାକୁ ମୁଁ କହିଛି, ତ ସେଥିରେ ସେମାନେ ବଲ୍ରେ ଖେଳିକି ମିଶାଣ ଶିଖିପାରିବେ। ଆଉ ଯେଉଁଟା ସାପ ସିଡ଼ି ଖେଳ, ସେଇଟା that is very interesting. ତ ପିଲାମାନେ କ'ଣ କି ସେଇଠି ସାପ ସିଡ଼ି ଖେଳିବେ, ସେଠି ଖେଳିଲେ 1 ଟୁ 100 ପର୍ଯ୍ୟନ୍ତ ଜାଣିବେ, ତା ଭିତରେ ମିଶାଣ ଜାଣିପାରିବେ। ସାପ ଗିଳିଦେଲା, 15ରୁ 3 ଗଲା, 3 ତାପରେ 12 ରହିଲା କି ଏଇଭଳି ଭାବରେ ସେମାନେ ଲୁଡ଼ୁ ଖେଳିବେ, ସାପ ସିଡ଼ି ଖେଳିବେ, ସେଇଠି ସେମାନେ ଜାଣିବେ। ଯେହେତୁ ବର୍ତ୍ତମାନ କାର୍ଯ୍ୟକ୍ରମ ଆମ NEP 2020ରେ ଗୋଟେ FLN ରହିଛି, ଯାହା ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମ ରହିଛି, ଯେ ପିଲାଟି କେମିତି ଭାଷା ଏବଂ ଗଣିତରେ କେମିତି ସେ ଗୋଟେ ତାର ମିନିମମ୍ ଯେଉଁଟା ଦକ୍ଷତା ସେ ହାସଲ କରିବ, ସେଇ ଚିନ୍ତାଧାରା ନେଇକି ମୁଁ ଏଇଟା ଆସିଥିଲି। ଆଉ ଛତାରେ ପ୍ରାୟ ମୋର ରହିଛି ଭାଷା ସହିତ ରହିଛି ସବୁ ମାତ୍ରା ଫଳ ରହିଛି, ତାପରେ ଗଣିତରେ ରହିଛି ସେ ସାପ ସିଡ଼ି ଖେଳ, ମିଶାଣ ଖେଳ, ଆଉ ବିଭିନ୍ନ ପ୍ରକାର ରହିଛି। ଆଉ ଗୋଟେ ଯେହେତୁ ସେ ପ୍ରାଇମେରୀ ପିଲାଙ୍କ ପାଇଁ ଗୋଟେ ଲାର୍ଜ ବୁକ୍ ଆସିଥିଲା, ଯେଉଁ ହାତୀ ଆଉ ଛେଳିର ଗପ ଥିଲା, ସେଇଟାକୁ ପ୍ରିଣ୍ଟ କରାହେଇଛି, ଛତାରେ ପ୍ରିଣ୍ଟ କରାହେଇଛି। ତ ସେଇଟାକୁ ଦେଖିକି ପିଲାମାନେ ମଧ୍ୟ ସେ ବିଭିନ୍ନ ଇଏ କରିପାରିବେ। ଆଉ ଆପଣ ଯେଉଁ ଘଣ୍ଟା କଥା କହିଲେ, ଯେହେତୁ ସେଇଟା ହେଉଛି ପ୍ରାଇମେରୀ ପିଲାଙ୍କ ପାଇଁ ଥିଲା, ସେ ସେମିତି ସମୟ କେମିତି ଜାଣିବେ, 12 ମାସ ଜାଣିବେ, ଋତୁ ଜାଣିବେ, ତାପରେ ବର୍ଷ, ଏସବୁ ଯେମିତି ଜାଣିବେ ଛୋଟ ପିଲାଙ୍କ ପାଇଁ ସେ ଘଣ୍ଟାଟା ଘଣ୍ଟା ଶିଖିବେ। କିନ୍ତୁ ଆଉ ଟିକେ ହାୟର କ୍ଲାସେସ୍ ପାଇଁ ସେଇଟା ହେବ, ସେଇଟା ସେମାନେ କୋଣ ବିଷୟର ଧାରଣା ମଧ୍ୟ ସେଥିରେ ଛତା ମାଧ୍ୟମରେ ସେ ଯେଉଁ ସେ ଛତାରେ ପାଇପାରିବେ। ସ୍ପେଶିଆଲ ବହୁତ ଛତା ଅଛି, ବହୁତ ଛତାର ତାର ସ୍ପେସିଫିକ୍ ଅବଜେକ୍ଟିଭ ଗୁଡ଼ା ଅଛି। ଆଉ
ନିଶ୍ଚୟ, ଇଏ ଗୋଟେ କୌତୂହଳ ଜାତ ହେଉଥିବ ମଧ୍ୟ ଛୋଟ ଛୋଟ ବା କୁନି କୁନି ଛାତ୍ରଛାତ୍ରୀଙ୍କ ଭିତରେ, ଶ୍ରୀଯୁକ୍ତ ବେହେରା, ଯେ ଆମେ ଛତା ଧରିକି କେବଳ ବର୍ଷା ଦିନେ ସ୍କୁଲକୁ ଯିବାନି, ଏ ଛତାରେ ଆମେ ପାଠ ବି ପଢ଼ିବା। ଆଗରୁ ଆମେ ଦେଖିଛୁ ଯେ ପ୍ରତି ସ୍କୁଲରେ, ପ୍ରାଥମିକ ସ୍କୁଲରେ କାନ୍ଥ ବାଡ଼ରେ ବିଭିନ୍ନ ପ୍ରକାରର ଚିତ୍ର ହୋଇଥାଏ ଏବଂ ସେଥିରେ ସବୁ ପାଠ ପଢ଼ାଯାଇଥାଏ ବା ପାଠ ଲେଖାଯାଇଥାଏ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଭଲସେ ବୁଝିପାରିବେ, ତା ଦ୍ୱାରା ସେମାନେ ଜାଣିପାରିବେ। କିନ୍ତୁ ଇଏ ଛତା ଫର୍ମୁଲା, ୟାକୁ ସମସ୍ତେ କେମିତି ଗ୍ରହଣ କରୁଛନ୍ତି? ପ୍ରଥମେ ତ ଛାତ୍ରଛାତ୍ରୀ ୟାକୁ କେତେ ଗ୍ରହଣ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି? ବହି ଅପେକ୍ଷା ଇଏ ଛତାରୁ ସେମାନେ କେମିତି ପାଠ ପଢ଼ି ପାରୁଛନ୍ତି ବା କେତେ ଲାଭ ଦେଉଛି ଏ ଫର୍ମୁଲା ଆପଣଙ୍କର?
ବାସ୍, ଯେହେତୁ ଆପଣ କହିଲେ ବ୍ଲାକବୋର୍ଡ ଆଉ ଖଡ଼ିର ଯେତେବେଳେ ଚକ୍ର ଯେତେବେଳେ ବ୍ୟବହାର ଆମେ କରୁଥିଲୁ, ସେତେବେଳେ ପିଲା କମ୍ ଇନଭଲ୍ଭ, ମାନେ ସେଥିରେ ଇନଭଲଭମେଣ୍ଟ କମ୍ ଥିଲା, ସେଥିରେ ଗୋଟେ ଆଗ୍ରହ ନଥିଲା, ସେଇଟା ଗୋଟେ ଚିରାଚରିତ ଗୋଟେ ଢାଞ୍ଚାରେ ସେଇଟା ପଢ଼ଉଥିଲୁ। ଯେହେତୁ ଏଇଟା ଗୋଟେ ସମଥିଙ୍ଗ ନ୍ୟୁ ଥିଲା, ଗୋଟେ ନୂଆ ଶୈଳୀ ଥିଲା, ନୂଆ ଶୈଳୀ ବା ନୂଆ ଇଏରେ ସେମାନେ ଗୋଟେ ପାଠ ପଢ଼ୁଛନ୍ତି, ସେଥିପାଇଁ ସେମାନେ ବେଶୀ ଖୁସି ଅନୁଭବ କରୁଛନ୍ତି। ୟା ପୂର୍ବରୁ ତ ମୁଁ ଗୋଟେ କାର୍ଟୁନ୍ ବେସ୍ରେ ପଢ଼ଉଥିଲି, ନିଜେ ଡୋରେମନ୍ ହେଉଥିଲି, ମୋଟୁ ପତଲୁ ହେଉଥିଲି, ତ ଏମିତି ପିଲାମାନଙ୍କର ଆଗ୍ରହ ବଢ଼ୁଥିଲା। ବଟ୍ ଇଏ ଯେଉଁ ଥିଲା, ଇଏ ଯେଉଁ ଢଙ୍ଗ ବା ଏଇ ଯେଉଁ ଛତା ମାଧ୍ୟମରେ ପିଲା ବହୁତ ଆନନ୍ଦ ଅନୁଭବ କରୁଛନ୍ତି, ତା ଭିତରେ ପୁରା ମଜି ଯାଉଛନ୍ତି, ତା ଭିତରେ ଖେଳୁଛନ୍ତି ସେମାନେ।
ନିଶ୍ଚିତ ଭାବରେ ପିଲାକୁ ଗ୍ରହଣ ବି କରୁଛନ୍ତି ଏବଂ ଆପଣ କହୁଛନ୍ତି ଯେ ପିଲା ଆନନ୍ଦ ଅନୁଭବ କରୁଛନ୍ତି ଏବଂ କେମିତି ପାଠ ପଢ଼ାଯାଇପାରିବ ଏଭଳି ଶୈଳୀରେ ବା ଛତାରେ ବିଭିନ୍ନ ପ୍ରକାରର ଶିକ୍ଷା ଆପଣ ସେମାନଙ୍କୁ ଦେଉଛନ୍ତି। ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ପୁଣି ଥରେ ସାଧୁବାଦ ଜଣାଇବୁ ଏବଂ ଆପଣଙ୍କର ଏଇ କୌଶଳ ଆମେ ଆଶା କରିବୁ ଯେ ସଭିଏଁ ବି ଆକୁ ଆପଣାନ୍ତୁ, କାହିଁକିନା ଇଏ ଆପଣ କହୁଛନ୍ତି ଯେ ଏକ ଲାଭପ୍ରଦ କୌଶଳ ମଧ୍ୟ, ଯେ ଛାତ୍ରଛାତ୍ରୀମାନେ ଏହାଦ୍ୱାରା ଭଲ ପଢ଼ି ପାରୁଛନ୍ତି ବା ବୁଝିପାରୁଛନ୍ତି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବେହେରା ଆମ ସହିତ ରହିଥିଲେ ଅଧିକ ଆଲୋଚନା।